ଜୁହାର, ଜୟ ମା ସମଲେଇ। ସକାଲୁ ସକାଲୁ ମୁଇଁ ଉଠିକରି ସିଧା ଗାଧି ପାଧି ପକାସି। ତାର୍ ପରେ ଇନୁ ଡାଲିମ୍ ଗୁଟେ ଘରେ ଥିସି ବେଲେ ସେଟାକେ ଚତରେଇ ପକାସି କି ପୁରା ଲାଲ୍ ଲାଲ୍ ମଞ୍ଜି ବାହାରି ଯାଏସି। ତାର୍ ପରେ ମୁଇଁ ଖାଇଦେସି ଆଉ ସିଧା ପଲେଇ ଆଏସି ଛତ ଉପର୍ ନିକେ। ଆଉ ଇନ ଏତେ ଜୋର୍ ସେ ଖରା ଦଉଥିସି ଯେ ନି କହନ, ମୋର୍ ତ ଆଁଖ୍ ବି ନି ଦିଶୁଥିସି। ଆଉ ଏଇଟା ହେଲା ଆମର୍ ଗାଁ। ତାର୍ ପରେ ମୁଇଁ ଛତ ଉପର୍ ନିକେ କାହିଁ ଆଇଛେ ଯେ ଦେଖ, ମୁଇଁ ଯେନ୍ତା କି ଦେଖଉଥିସି ମୋର୍ ବାଇଗନ୍ ଗୁଟେ ଫଲିଛେ ବୋଲିକରି। ଆଉ ଇ ବାଇଗନ୍ଟା ଏତେ ସୁନ୍ଦର ଅଛେ ଯେ ମତେ ତୁଲବାର୍ ଲାଗି ଲୋଭ ଲାଗି ଯାଉଥିଲା। ବାକି କାଁ କର୍ମା, ଇତାର୍ ତୁଲବାର୍ ଟାଇମ୍ ହେଇଗଲାନ, ସେଥିର୍ ଲାଗି ବୋଲି ମୁଇଁ ଇଟାକେ ତୁଲବାର୍ ଲାଗି ଆସିଛେ। ଟୁଲି ତ ପକାଲି, ବାକି ମତେ ହେଲେ ବି ଲୋଭ ଲାଗୁଛେ ନ, କାଁ ହେଲା ଯେ ଟୁଲି ବୋଲିକରି। ତାର୍ ପରେ ମୁଇଁ ଭାଗୁଥିସି ତଲକେ ଆଉ ଦେଖି ପକାସି କି ଇନ ମୋର୍ ଫୁଲ୍ ପୁରା କଲର୍ କଲର୍ଟା ହେଇଥିସି। ମତେ ତ ଦେଖିକରି ଏତେ ସୁନ୍ଦର ଲୋଭ ଲାଗିଯାଏସି ଯେ ନି କହନ। ଆର୍ ଟିକେ ବଡ଼୍ ବଗିଚା ହେଇଥିତା ହେଲେ ମୁଇଁ ତ ସବୁଆଡ଼େ ଯୁଗେଇ ଦେଇଥିତି ନ। ତାର୍ ପରେ ମୁଇଁ ଇନ ଆଜକା କର୍ଲା ଶାଗ୍ ଖାଇବାର୍ ଲାଗି ମନ୍ ଲାଗୁଥିଲା ବେଲେ ମୁଇଁ କର୍ଲା ପତର୍ ସିଝେଇ ପକେଇଥିସି। ଆଉ ଇଦି ଚାରିଟା ପାଞ୍ଚଟା ଅଲଗେଇ ବି ଦେଇଥିସି ଆଉ ସେଟାକେ ମୁଇଁ ପିଠା ଲେଖେ ଛାନି ପକାସି। ଚାଉଲ୍ ଗୁଣା ଦେଇକରି କର୍ଲା ପତର୍କେ ଏନ୍ତା କରି କରି ଖାଇଲେ ଟିକେ ବଢ଼ିଆ ଟେଷ୍ଟ ଲାଗ୍ସି ଆଉ ପିତା ବି ନି ଲାଗେ। ତାର୍ ପରେ ଇନୁ ମୁଇଁ ଶାଗ୍ ବି ରାନ୍ଧୁଛେ କର୍ଲା ପତର୍। ତ ବାଇଗନ୍ ଆଉ ଟମାଟର୍ ପହେଲା ଦେଇକରି କର୍ଲା ଶାଗ୍କେ ଘାଣ୍ଟି ଦେସି। ତାର୍ ପରେ ମୁଇଁ ଖୁଇଲାଡ଼େ ଟିକେ ଦେଖି ଦେଖ୍ସି ବେଲେ ଆମର୍ ଇନ ତ କେହି ନି ଥିସନ୍ ବାଟେ ଘାଟେ। ସେଥିର୍ଲାଗି ବୋଲି ମୁଇଁ ସିଧା ତୁନ୍ ଧର୍ସି ଆଉ ମୋର୍ ସାଙ୍ଗ ଘରନିକେ ପଲେଇ ଯାଏସି। ସାଙ୍ଗ ଘରନିକେ ଆଏସି କି ପୁରା ତ ଇଟାକେ ବାହାର୍ କରି କରି ଆମେ ଇନୁ ଖେଲି ବସ୍ସୁଁ ତିନି ଲୁକ। କାଁଜେ ବେଲେ ଇଟା ଆମେ ଛୁଆ ବେଲେ ଖେଲୁଥିଲୁ ଆଉ ହେଥିର୍ଲାଗି ବୋଲି ଏଖେନ୍ ବି ଟିକେ ଟିକେ ଖେଲି ପକାସୁଁ ଟାଇମ୍ ମିଲଲେ ଭଲ୍ ଲାଗ୍ବା ବୋଲି। ତାର୍ ପରେ ମୁଇଁ ସେନୁ ଆନିଥିଲି ଘାସ୍, ଯେନ୍ତିକି ମୁଇଁ ବନେଇଛେ ତାଜ୍। ଆଉ ଦେଖ, ମୁଇଁ ପିନ୍ଧିଛେ।